ବଲାଙ୍ଗୀର ମୁଖ୍ୟ ମାର୍କେଟରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। କଳା ପୋଷାକ ଏବଂ କଳା ମୁଖଧାରୀ ଦୁର୍ବୃତ୍ତଙ୍କର ଆତଙ୍କରାଜ ଦେଖିବାକୁ ମିଳିଛି। ଭୟଭୀତ ସହରବାସୀ। 6ରୁ 8 ଜଣ ହାତରେ ଖଣ୍ଡା ଧରି ରାସ୍ତା ଉପରେ ଯୁବକଙ୍କୁ ଆକ୍ରମଣ ଉଦ୍ୟମ। ବଲାଙ୍ଗୀରରେ ଯେମିତି ବେଲଗାମ ଅପରାଧୀ। ଟାଉନ ଥାନା ଅନ୍ତର୍ଗତ ପାଟଣେଶ୍ୱରୀ ମନ୍ଦିର ନିକଟରେ ଗତକାଲି ରାତି 8ଟା ସମୟରେ ଏ ଘଟଣା ଘଟିଛି। ଫିଲ୍ମଠାରୁ କିଛି କମ୍ ନଥିଲା ଏ ଘଟଣା। NH 26 ସ୍ଥିତ ମହାଦେବ ମନ୍ଦିରରୁ ଆସୁଥିବା ଜଣେ ଯୁବକଙ୍କୁ 6ରୁ 8 ଜଣ ଯୁବକ ଖଣ୍ଡା ଧରି ଗୋଡ଼ାଇ ଗୋଡ଼ାଇ ହାଣିବାକୁ କରିଥିଲେ ଉଦ୍ୟମ। ଆଉ ଯୁବକ ପ୍ରାଣ ବିକଳରେ ଗୋଟିଏ ଗହଣା ଦୋକାନକୁ ପଶିଯାଇ କବାଟ ବନ୍ଦ କରିଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଦୋକାନର କବାଟ ଏବଂ ନିକଟରେ ଥିବା ଗାଡ଼ିଗୁଡ଼ିକୁ ଖଣ୍ଡାରେ ହାଣିଥିଲେ। ରାସ୍ତାରେ ଯିବା ଆସିବା ଲୋକଙ୍କୁ ଖଣ୍ଡା ବୁଲାଇ ଧମକ ମଧ୍ୟ ଦେଇଥିଲେ ଏମାନେ। ଖାଲି ସେତିକି ନୁହେଁ, ରାସ୍ତାରେ ଯାଉଥିବା କିଛି ଗାଡ଼ିକୁ ମଧ୍ୟ ଏମାନେ ହାଣିଥିଲେ। ସାରା ସହରରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ସହରର ପ୍ରତିଟି ଛକରେ ସିସିଟିଭି ଲାଗିଛି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ଏସବୁ ସତ୍ତ୍ୱେ ଏହି ଅପରାଧୀ ହାତ ହତିଆର ଧରି ବୁଲୁଛନ୍ତି। ଏତେ ସବୁ ପରେ ବି ପୋଲିସ ଅପରାଧୀଙ୍କୁ ଗିରଫ କରିପାରି ନାହିଁ। ନୂତନ ମିଶ୍ର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ନୂତନ, ଏମାନେ କିଏ ଥିଲେ ଦୁର୍ବୃତ୍ତମାନେ ଏବଂ ଯାହାଙ୍କୁ ଏମାନେ ଗୋଡ଼ାଉଥିଲେ ମାରିବା ପାଇଁ, ହାଣିବା ପାଇଁ, ସେ ଜଣକ ମଧ୍ୟ କିଏ, କ'ଣ ତାଙ୍କ ସହିତ ଶତ୍ରୁତା ରହିଛି, ସେ ଯୁବକଙ୍କ ବିଷୟରେ କିଛି ବି ଜଣାପଡ଼ିଲାଣି? ପୋଲିସର ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ସୂଚନା କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯାହା ଗତକାଲି ସନ୍ଧ୍ୟାରୁ ଯାହା 8:30ରୁ 9:30 ଭିତର ଘଟଣା ଇଏ ଥିଲା ଏବଂ ଯେଉଁ ମହାଦେବ ମନ୍ଦିର ଛକ ଅଛି, ପ୍ରତିଦିନ ସେ ଯୁବକଟି ଯିଏ ହେଉଛନ୍ତି ଦିଲ୍ଲୀପ ପଟ୍ଟନାୟକ ଓରଫ ସୋନୁ, ସେ ଆସିକି ସେଠାରେ ବସିଥାନ୍ତି। ତାଙ୍କର କୌଣସି ବିଜନେସ୍ ରହିଛି, ତାକୁ ନେଇକି ସମସ୍ତଙ୍କ ଯୋଗାଯୋଗ କରନ୍ତି, କଥାବାର୍ତ୍ତା ହୋଇଥାନ୍ତି ସେଠାରେ ଆସିକି। ଏବଂ ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ପୂର୍ବ ଶତ୍ରୁତା ନିହାତି ଭାବରେ ଅଛି। ଯେଉଁଭଳି ଭାବରେ ଆମେ ଶୁଣିବାକୁ ପାଉଥିଲୁ ସୂତ୍ରରୁ ଯେ ସେ ଗୁଡ଼ାଏ ଜାଗାରେ ତାଙ୍କୁ ପିଛା ମଧ୍ୟ ସେ ଦୁର୍ବୃତ୍ତମାନେ କରିଛନ୍ତି। ଦୁଇଟା ଗାଡ଼ି, ଗୋଟେ ଆପାଚେ ବ୍ଲାକ୍ କଲର୍ ଏବଂ ଯେଉଁ ପଲସର ବ୍ଲାକ୍ କଲର୍ର, ଏବଂ ସମସ୍ତେ ବ୍ଲାକ୍ ମୁଖା ପିନ୍ଧିଥିଲେ, ନମ୍ବର ପ୍ଲେଟ୍କୁ ଘୋଡ଼େଇ ଦିଆଯାଇଥିଲା ଏବଂ ପ୍ରି ପ୍ଲାନ୍ରେ ସେମାନେ ଆସିଥିଲେ। ଦୁଇଟା ବାଇକ୍ରେ 6 ଜଣ ବସିଥିଲେ ଏବଂ ଯାହା ସୂଚନା ରହୁଛି, ଆଉ ଗୋଟେ ସ୍କୁଟିରେ ମଧ୍ୟ 2 ଜଣ ଫଲୋ କରୁଥିଲେ, କିନ୍ତୁ 6 ଜଣଙ୍କ ହାତରେ ହତିଆର ଥିଲା, 2 ଜଣଙ୍କ ହାତରେ ହତିଆର ନଥିଲା। ଏମାନେ ଯେଉଁ ଗାନ୍ଧୀନଗର ପଡ଼ା ଛକଠୁ ଆସିଥିଲେ ଏବଂ ଯେଉଁ ମହାଦେବ ମନ୍ଦିର ଛକ ଅଛି ସେଠାରେ ପ୍ରଥମେ ଆଟାକ୍ କରିଥିଲେ। ନିକଟରେ ଗୋଟେ ଚା ଦୋକାନ ଥିଲା, ସେଇ ଦୋକାନୀକୁ ମଧ୍ୟ ଯେଉଁ ସାମଗ୍ରୀ ଥିଲା ତାକୁ ମଧ୍ୟ ଆକ୍ରମଣ କରିଥିଲେ। ସେଠାରୁ ସେ ଦୌଡ଼ିକି ଯିବା ସମୟରେ ପାଟଣେଶ୍ୱରୀ ମନ୍ଦିର ଦେଇକି ଯେଉଁ ମୁଖ୍ୟ ମାର୍କେଟ ରାସ୍ତା ରହିଛି ସେ ଭିତରକୁ ପଶି ଯାଇଥିଲେ ଏବଂ ଗହଣା ଦୋକାନରେ ଲୁଚି ଯାଇଥିଲେ ଏବଂ କବାଟ ବନ୍ଦ କରିବା ଯୋଗୁଁ ସେମାନେ ସେ ତାକୁ ହାଣି ପାରିନଥିଲେ କିମ୍ବା ମାରି ପାରିନଥିଲେ। କିନ୍ତୁ ଦୋକାନ ଯେଉଁ ରହିଛି, ଲୁହା କବାଟ ରହିଥିଲା, ସେଠାରେ ହାଣିଛନ୍ତି। ନିକଟରେ ଯାହା ଗାଡ଼ି ରହିଥିଲା ତାକୁ ହାଣିଛନ୍ତି। ଏବଂ ଏଭଳି ଦୃଶ୍ୟ ଯେତେବେଳେ ସମସ୍ତେ ଦେଖୁଥିଲେ ଏବଂ ଯେଉଁ ଲୋକମାନେ ଘଟଣାସ୍ଥଳରେ ଥିଲେ, ସେ ଫେରିଲା ବେଳେ ସେମାନଙ୍କୁ ଓପନ୍ ଚ୍ୟାଲେଞ୍ଜ କରାଯାଉଛି ଯେ ଆଉ ଯିଏ ମୁହଁ ଖୋଲିବ ତାକୁ ହଣାଯିବ। ଇଭିନ୍ ଯେଉଁଠି ଲୋକ ଗହଳି ଥିଲେ ସେଠାକୁ ଯାଇକି ଖଣ୍ଡା ବୁଲେଇକି ଦେଖେଇଥିଲେ, ଯିଏ ସାମ୍ନାକୁ ଆସୁଥିଲା ତା ଗାଡ଼ିକୁ ହାଣିଛନ୍ତି। ଯାହା ସୂଚନା ରହିଛି, ଫୋର୍ ହ୍ୱିଲର ଏବଂ ଗୁଡ଼ାଏ ବାଇକ୍କୁ ମଧ୍ୟ ହଣାହୁଣି କରିଛନ୍ତି। ତ ଏଭଳିଆ ଦୃଶ୍ୟ ଯେତେବେଳେ ବଲାଙ୍ଗୀର ସହରରେ ଓପନ୍ ବିଚ୍ ମାର୍କେଟରେ ଘଟୁଛି, ତ କିଭଳି ଭାବରେ ଲୋକ ସୁରକ୍ଷିତ ଏଠାରେ ରହିବେ? ଦେଖନ୍ତୁ, ପ୍ରତିଟି ଛକ ପ୍ରତିଟି ସ୍ଥାନରେ ଲାଗିଛି ସିସିଟିଭି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ ଦେଖାଯାଉଛି ବୋଲି ପୋଲିସ କହୁଛି, କିନ୍ତୁ କିଭଳି ଭାବରେ ପୋଲିସ ଜାଣିପାରିଲାନି? ଯେଉଁ ସବୁ ଖଣ୍ଡା ରହିଥିଲା ତାହା 3 ହାତରୁ 4 ହାତ ହେବ। ତ ଏଭଳି ଖଣ୍ଡା ସବୁ ଯଦି ରହୁଛି, ତାକୁ ଧରିକି ସେମାନେ ବୁଲୁଛନ୍ତି, ତ କିଭଳି ଭାବରେ ସିସିଟିଭିରେ ସେ ସବୁ ଆସିଲା ନାହିଁ? ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ କ୍ରାଇମ୍ ବଢ଼ିବାରେ ଲାଗିଛି ବଲାଙ୍ଗୀର,
ଏ ଦିଗରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ ରହୁଛି। ନୂତନ, ଦୁର୍ବୃତ୍ତମାନଙ୍କର ପୂର୍ବ ରେକର୍ଡ କ'ଣ ରହିଛି, ହାତ ହତିଆର ସବୁ କେଉଁଠାରୁ ଆଣୁଛନ୍ତି, କିଛି ବଡ଼ ଗ୍ୟାଙ୍ଗ କାମ କରୁଛି କି?
ନିହାତି ଭାବରେ ଏ ଭିତରେ କିଛି ଗ୍ୟାଙ୍ଗର ହାତ ରହିଛି ନା କ'ଣ ପର୍ସନାଲ ଶତ୍ରୁତା ରହିଥିଲା ଯାକୁ ନେଇକି ସେମାନେ ଏଭଳି ହତ୍ୟା ଉଦ୍ୟମ କରିଥିଲେ? ତ ସବୁଠୁ ବଡ଼ ପ୍ରଶ୍ନ, ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି? ବାରମ୍ବାର ଘଟଣା ଘଟୁଛି, ଅପରାଧୀଙ୍କୁ କିଛି ଆଣିକି ଜେଲ୍ ହାଜତକୁ ପଠାଇ ଦେଇଛି, କିନ୍ତୁ ପୋଲିସର ଯେଉଁ କାମ ରହିବା କଥା, ନଜର ରଖିବା କଥା, କେଉଁମାନଙ୍କ ନାଁରେ କେସ୍ ରହିଛି, ସେମାନଙ୍କ ନାଁରେ କିଛି ପୂର୍ବ ରେକର୍ଡ଼ ରହିଛି କି, ଏସବୁକୁ କାହିଁକି ଛାନଭିନ କରାଯାଉନି? ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ବଲାଙ୍ଗୀରବାସୀ ମଧ୍ୟ ତାକୁ ପ୍ରଶ୍ନ କରୁଛନ୍ତି ଯେ ଯେଉଁଭଳି ଭାବରେ ପୋଲିସ ଠାରୁ ସୁରକ୍ଷା ପାଇକି ସେମାନେ ସୁରକ୍ଷିତ ସହରରେ ରହିବା କଥା, ତାହା ସେମାନେ ଉପଲବ୍ଧି କରିପାରୁନାହାନ୍ତି କିମ୍ବା ଭରସା କରିପାରୁନାହାନ୍ତି ଯେ ସବୁ ଥାଇ ମଧ୍ୟ କିଭଳି ଭାବରେ ପୋଲିସ ଏଠାରେ ଫେଲ୍ ମାରୁଛି। ସିଧାସଳଖ କହିବା, ଯେଉଁଭଳି ଭାବରେ ପେଟ୍ରୋଲିଂ ବ୍ୟବସ୍ଥା ରହିବା କଥା ତାହା ଠିକ୍ସେ ଦେଖାଯାଉନାହିଁ।
ଯେଉଁଭଳି ଭାବରେ ପୋଲିସ ସବୁଠି ଯେଉଁ କ୍ରିମିନାଲମାନଙ୍କ ରେକର୍ଡ଼ ରଖିବା କଥା, ତାହା ବୋଧେ ନାହିଁ। ତ ଓପନ୍ ସେମାନେ ସାହସ କରୁଛନ୍ତି। ପୋଲିସକୁ ମଧ୍ୟ ଏଥିରେ ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି ଏବଂ ଯଦି କହିବା ବିପଦରେ ବର୍ତ୍ତମାନ ବଲାଙ୍ଗୀର ସହର।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ନୂତନ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।